ନମସ୍କାର, welcome to Odia Education channel.
ଆଜି ଆମେ ପଢ଼ିବା ଦଶମ ଶ୍ରେଣୀ ମାଧ୍ୟମିକ ବୀଜଗଣିତ ଦ୍ୱିତୀୟ ଅଧ୍ୟାୟ ଦ୍ୱିଘାତ ସମୀକରଣ, ଅନୁଶୀଳନୀ 2A। ଆମେ ତାହେଲେ ଅନୁଶୀଳନୀ 2A କୁ କଣ୍ଟିନ୍ୟୁ ପଢୁଛେ। ପୂର୍ବ ଏପିସୋଡରେ ଆମେ 4 ନମ୍ବର VI VII ର ସମାଧାନ କରିଛେ। ଆଜି ଆମେ ଆରମ୍ଭ କରିବା VIII ର। ହେଲା, ତାହେଲେ ଦେଖ, ପ୍ରଶ୍ନଟିକୁ ମୁଁ ଆଣି ସାରିଛି। ତାହେଲେ ଦେଖ, ଏଇଟା ଆରମ୍ଭ କରିବା। ତାହେଲେ ଦେଖ, ଏଇଟା ହେବ 3a square s square plus 8abs equal to, ଏଟା ଡାହାଣକୁ ନେଇଯିବା, ମାଇନାସ୍ ବି ସ୍କୋୟାର। ପ୍ଲସ୍ ଥିଲା, ଡାହାଣକୁ ଆଣିଲା ବେଳକୁ ମାଇନାସ୍ ହେଇଯିବ। ତାପରେ ଦେଖ, ଏଠି ରହିବ a square plus 8abs by 3a square equal to minus 4b square by 3a square। ହେଲା, ତାପରେ ଏ ସ୍କୋୟାର ପ୍ଲସ୍ ଏଠି କଟିଯିବ, ତାହେଲେ ଏଠି 8b ହେବ ଆଉ 3a s into s equal to minus 4b square by 3a square। ହେଲା, ଏବେ ତାହେଲେ ଦେଖ, ଦ୍ୱିଘାତ ପୂର୍ଣ୍ଣ ବର୍ଗରେ ପରିଣତ କରିବା, ସୂତ୍ର ପ୍ରୟୋଗ କରିବା। ତାହେଲେ ଏଠି ହେବ a square plus 2 into s into ଏଠି 4b by 3a equal to minus 4b square by 3a square। ହେଲା, ତାପରେ ହେବ a square plus 2 into s into 4b by 3a plus 4b by 3a। ସୂତ୍ର ପ୍ରୟୋଗ କରିଦେଲେ b square is equal to, ଉଭୟ ପାର୍ଶ୍ୱକୁ ଆମେ ଗୁଣନ କରିଦେବା, ପ୍ଲସ୍ କରିଦେବା। ହେଲା, 4b by 3a ର ବର୍ଗ minus 4b square by 3a square। ହେଲା, ତାପରେ ଏବେ ହେବ s plus 4b by 3a ର ସ୍କୋୟାର is equal to, ଏଇଟା ହେବ କେତେ? 4 ଚଉକ 16, ବି ସ୍କୋୟାର ବାଇ 3 3 9, a square minus 4b square by 3a square। ହେଲା, ତାହେଲେ ଦେଖ, ଏଇଟା ଆମେ ଲସାଗୁ ନେଇଯିବା। ଏଇଟା ହେବ 9 ସ୍କୋୟାର। ତାହେଲେ ଏଠି ହେବ କେତେ? 16 ବି ସ୍କୋୟାର ମାଇନାସ୍ ଏଇଠି ହେବ 3 3 9, ତାହେଲେ 3 ଚଉକ କେତେ? 12, 12 ବି ସ୍କୋୟାର। ହେଲା, ତାହେଲେ ଏଇଟା ହେବ କେତେ? Minus, sorry, 4b square by 9 square। ତାହେଲେ ଏଇଠି ହେବ equal to plus minus, sorry, ଏଟା ଉପରେ କରିବା, ହେଲା, ଜାଗା ହେବନି। ଏଠି ମୁଁ ଲିଭେଇ ଦଉଛି। ଏଟା ଆରାମସେ ଦେଖି ସାରିଥିବ। ତାହେଲେ ଏଠି ହେବ s plus 4b by 3a ର ହୋଲ ସ୍କୋୟାର ଇକ୍ୱାଲ ଟୁ ଏଠି 2b by 3a ର ବର୍ଗ। ହେଲା, ଏବେ ତାହେଲେ ଦେଖ, ଏଠି ହେବ ଆମେ ବର୍ଗକୁ ଉଠାଇ ନେବା। S plus 4b by 3a equal to plus minus ପ୍ଲସ୍ ମାଇନସ୍ ହେବ, ହେଲା। ତାହେଲେ ଏଠି ହେବ 2b by 3a ହେଲା। ତାପରେ ଏବେ s is equal to ଡାହାଣକୁ ନେଇଯିବା, 4b minus 4b by 3a plus minus 2b by 3a। ଏବେ ତାହେଲେ ଦେଖ, s is equal to minus, ଏଠି ଲସାଗୁ ନେଇଯିବା, ସରି, ଆମେ ପ୍ଲସ୍ ଆଗେ ନେଇଯିବା, 4b plus by 3a 2b by 3a। ତାହେଲେ ଏଠି ଲସାଗୁ ହେଇଯିବ 3a। ତାହେଲେ ଏଠି minus 4b plus 2b। ତାହେଲେ ଏଠି ହେବ minus 4b by, sorry, minus 2b, 2b 3a ହେଲା। ତାପରେ ବାକୁ ଦେଖ, ବା s is equal to minus 4b by 3a minus 2b by 3a। ତାହେଲେ ଏଇଟା ହେଇଯିବ ପ୍ଲସ୍ ଆଗୁ 3a, ତାହେଲେ minus 4b minus 2b equal to ଏଠି ହେବ minus 6b by 3a। ତାହେଲେ ଏଠି ହେଇଯିବ 2, ତାହେଲେ ଏଠି ହେବ 2ରେ କଟିଯିବ, 2 3 2 6, ତାହେଲେ ଏଠି ହେବ minus 2b by a ହେଲା। ତାହେଲେ ଦେଖ, ଏଇଟା ଆରାମସେ 4 ନମ୍ବର VIII କୁ ଆରାମସେ ବୁଝି ଯାଇଥିବ। ଏବେ ଦେଖ, I X କୁ ଦେଖ, ଏଇଟା ହେଇଯିବ ଦେଖ a square plus a x equal to minus b ହେଲା। ତାହେଲେ ହେବ a square plus 2 s a by 2 equal to minus b। ଏବେ ହେବ a square plus 2 into s into a by 2 plus a by 2 ର whole square equal to a by 2 ର ବର୍ଗ ମାଇନସ୍ b ହେଲା। ତାହେଲେ ଦେଖ, s plus a by 2 ର ବର୍ଗ ଇକ୍ୱାଲ ଟୁ ଏଠି ହେବ a square, ଏଠି ହେବ 4 ମାଇନସ୍ b ହେଲା। ତାପରେ ଦେଖ, ଏଇଟା ଲସାଗୁ ନେଇଯିବା, ତାହେଲେ ଲସାଗୁ ହେବ 4, ତାହେଲେ ଏଠି ହେବ a square minus 4b ହେଲା। ଏବେ ଦେଖ, s plus a by 2 ର ବର୍ଗ ଇକ୍ୱାଲ ଟୁ, ଏବେ ହେବ ଦେଖ, ଏଇଟା plus minus a square minus 4b ର ରୁଟ୍ ବାଇ 2, 2 ର ବର୍ଗ ହେଲା। ତାହେଲେ ଦେଖ, ଆମେ ରୁଟ୍କୁ ଉଠାଇ ନେବା, ତାହେଲେ s plus a by 2 equal to plus minus a square minus 4b by 2 ହେଲା। ଦେଖ, ଏଇଟା ଆରାମସେ ବୁଝି ଯାଉଥିବ। ଏଇଟା ଏଠି ଜାଗା ହବନି, ଏଇଟା ମୁଁ ଲିଭେଇ ଦଉଛି। ତାହେଲେ ଏଇଟା ହେବ ଦେଖ, s equal to ଡାହାଣକୁ ନେଇଯିବା, ତାହେଲେ ମାଇନସ୍ ହେଇଯିବ, a by 2 plus minus root a square minus 4b ହେଇଯିବ ଦେଖ ତାହେଲେ 2 by a plus root a square minus 4b by 2 ହେଲା। ତାହେଲେ ହେବ ଏଇଠି ଲସାଗୁ ହେଇଯିବ 2, ତାହେଲେ minus a plus root a square minus 4b ହେଲା। ତାପରେ ଦେଖ ବା s is equal to minus a by 2 minus root a square minus 4b by 2। ତାହେଲେ ଏଇଟା ହେଇଯିବ, ଏଇଟା ଲସାଗୁ ଆମେ ନେଇଯିବା 2, ତାହେଲେ ହେବ minus a minus a square minus 4b ହେଲା। ତାହେଲେ ଦେଖ ଏଇଟା IX ଟା ଆରାମସେ ବୁଝି ଯାଇଥିବ। ଏବେ ଦେଖ 4 ନମ୍ବର S କୁ ଦେଖ, ତାହେଲେ ଦେଖ ଏଇଟା ଆରମ୍ଭ କରିବା। ତାହେଲେ ଏଇଟା ହେଇଯିବ a square plus 2s b by 2 into is equal to a square minus a b ହେଲା। ତାପରେ ଦେଖ ଏଠି ହେବ a square plus 2 into s into b by 2 plus b by 2 ର ବର୍ଗ ହେଲା। ତାପରେ ଏଟା ବି ଡାହାଣକୁ ଆମେ ଇଏ କରିଦେବା, ପ୍ଲସ୍ କରିଦେବା। ଏଟା ହେବ a square minus a b plus b by 2 ର ବର୍ଗ ହେଲା। ତାହେଲେ ଦେଖ ଏଇଟା ହେଇଯିବ s plus b by 2 ର ବର୍ଗ is equal to a square minus a b plus ଏଠି ହେବ b square ଆଉ 2 ଦଣେ 4 ହେଲା। ଏବେ ତାହେଲେ ଏଟାକୁ ଦେଖ ଆମେ ଲସାଗୁ ନେଇଯିବା, ଏଟା ହେଇଯିବ 4, ଏଟା 4 a square minus 4ab plus b square, ଏଠି b square ହେଲା। ଏଇଟା ହେଇଯିବ ତାହେଲେ ଦେଖ s plus b by 2 ର ବର୍ଗ is equal to 2a minus b by 2 ର ବର୍ଗ ହେଲା। ଏଠି ପ୍ଲସ୍ ମାଇନସ୍ ହେଇଯିବ ହେଲା, ପ୍ଲସ୍ ମାଇନସ୍। ତାହେଲେ ଦେଖ ଆମେ ବର୍ଗକୁ ଉଠାଇ ନେବା, ତାହେଲେ ଏଠି ଆସିବ s plus b by 2 equal to plus minus 2a minus b by 2। ତାହେଲେ ଦେଖ ଏଠି ଜାଗା ହେବନି। ଏବେ ଦେଖ s equal to minus b by 2 plus minus 2a minus b by 2 ହେଲା। ତାହେଲେ ଦେଖ ଏଠି s equal to minus b by 2 plus 2a minus b by 2 ହେଲା। ତାହେଲେ ଦେଖ ଏଠି ଆମେ ଲସାଗୁ ନେଇଯିବା, ତାହେଲେ ଏଠି ଆସିବ 2 minus b plus 2a minus b ହେଲା। ତାହେଲେ ଦେଖ ଏଇଟା ଆସିଯିବ, କଟିଯିବ a minus b ହେଲା। ତାପରେ ଦେଖ ବା s equal to minus b by 2 minus 2a minus b by 2। ତାପରେ ଏଇଟା ଲସାଗୁ ହେଇଯିବ 2 minus b minus 2a ବି ହେଲା। ତାହେଲେ ଦେଖ, ଏଇଟା ଟୁ ଟୁ କଟିଯିବ, ବି ବି କଟିଯିବ, ତାହେଲେ ଏଠି ଆସିବ ମାଇନସ୍ ଏ ହେଲା। ତାହେଲେ ଦେଖ, 4x ଟା ଆରାମସେ ବୁଝି ଯାଇଥିବ। ତାହେଲେ ଦେଖ, ଭିଡ଼ିଓଟି ଯଦି ଭଲ ଲାଗିଥିବ ତାହେଲେ ଲାଇକ୍ କରିବ, ସେୟାର କରିବ ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲିବ ନାହିଁ।